ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଚାନକ ଭାବେ ପରିଦର୍ଶନରେ ଆସିଥିଲେ। ଦେଖିଲେ ଯେ ସିକ୍ୟୁରିଟି ଗାର୍ଡ଼ ନମ୍ବର କାଟୁଥିବା ବେଳେ ଡାକ୍ତର ଆସିନଥିଲେ। ଆସିଥିବା ରୋଗୀମାନଙ୍କୁ ଭଲମନ୍ଦ ପଚାରି ବୁଝିଥିଲେ ଜିଲ୍ଲାପାଳ। ଆସିଥିବା ରୋଗୀମାନେ କିଭଳି ଭାବରେ ହଇରାଣ ହେଉଛନ୍ତି ଓ ଡାକ୍ତର କିଭଳି ଭାବରେ ରୋଗୀମାନଙ୍କୁ ସେବା ଦେବା ବଦଳରେ ରୋଗୀମାନଙ୍କୁ ଧମକାଉଛନ୍ତି, ଯଦି କିଛି ପଚାରିଲେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ତୁରନ୍ତ ପଠାଇ ଦେଉଛନ୍ତି ବୋଲି ଆସିଥିବା ରୋଗୀ କୁହନ୍ତି। ଇନଚାର୍ଜ ମନୋଜ କୁମାର ପଣ୍ଡାଙ୍କୁ ତୁରନ୍ତ ମହାକାଳପଡ଼ା ମେଡ଼ିକାଲରୁ ଅନ୍ୟତ୍ର ବଦଳି କରିବାକୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଅଭିଯୋଗ କରିଥିଲେ ଓ ମହାକାଳପଡ଼ା ମେଡ଼ିକାଲରେ ଇନଚାର୍ଜ ଅନୁପସ୍ଥିତ ଥିବାରୁ ଜିଲ୍ଲାପାଳ ସିଡିଏମ୍କୁ ଫୋନ୍ ମାଧ୍ୟମରେ ତାଗିଦ କରି କହିଥିଲେ। ମହାକାଳପଡ଼ା ମେଡ଼ିକାଲକୁ ଦୁଇଟି ଡାକ୍ତର ଦେବେ ବୋଲି କହିଥିଲେ ଜିଲ୍ଲାପାଳ।
ଆଣିକି ଆସ, ଟିକେଟ୍ କର, ଯାଇକି ଦେଖିବ।
ବୋଲି ମୁଁ ଛିଡ଼ା ହେଇଛି, ଦେଖିଲା ବେଳକୁ କହିଲେ ଆଉ ଟିକେଟ୍ ନାହିଁ, ଟିକେଟ୍ ଦିଆ ସରିଯାଇଛି। ସେତେବେଳୁ ଅପେକ୍ଷା କରୁଛୁ, ଆସିକି 2ଟା ହେଲାଣି, ଖାଇବାକୁ ପିଇବାକୁ ଯାଇପାରୁନୁ। ତାପରେ ସାର୍ ଯିଏ ରହୁଛନ୍ତି ଏଠି, ସେ ତାଙ୍କର ମନ ମତାଳିଆ ଦେଖୁଛନ୍ତି। କେତେବେଳେ ଆସିକି ଅଧଘଣ୍ଟା ଘଣ୍ଟା ଖଣ୍ଡେ ଦେଖି ଦେଇକି ପଳେଇ ଯାଉଛନ୍ତି। କହିବେ 3ଟା ପରେ ଆସିବେ। ଆମେ ପୁଣି 3ଟା ପରେ ଆସିଲା, 3ଟା ପରେ ଉପସ୍ଥିତ।
ଅସୁବିଧା ହେଇଛି କାରଣ ଡାକ୍ତର ନାହାନ୍ତି।
10:30ରୁ ଆସିଲା ବେଳୁ ଏମାନେ କହୁଛନ୍ତି ଟିକେଟ୍ ବନ୍ଦ ହେଇଯାଇଛି, ପେସେଣ୍ଟକୁ ଦେଖୁନାହାନ୍ତି। 10:30ରୁ ଆମେ ଆସି ବସିଛୁ, 100 ନମ୍ବର ସରିଲା। 100 ନମ୍ବର ସରିଲା ପରେ ଏମାନେ କବାଟ ଦେଇ ଦେଉଛନ୍ତି। କବାଟରେ ପେସେଣ୍ଟ ବାଡ଼ଉଛି, ହାତ ବାଡ଼େଇକି, ଏମାନେ ଶୁଣୁନାହାନ୍ତି। ଏବେ ଯେମିତି କଲେକ୍ଟର ଆସିଲେ ଶୁଣିଲେ, ଧଡ଼ା ଧଡ଼ କବାଟ ଖୋଲି ପେସେଣ୍ଟକୁ ଇଏ କରୁଛନ୍ତି। ତା ପୂର୍ବରୁ ଜମା ପେସେଣ୍ଟ ହାତ ବାଡ଼େଇ
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।